Hello friends, welcome to my channel. Friends, ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, କାଳିଆ ଯୋଜନାକୁ ନେଇ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଯେଉଁଟାକି ହେଉଛି online grievance inclusion is open on 26/9/2021 and it will be closed on 25/10/2021 in Kalia portal. ତେବେ ଏହି ଲାଷ୍ଟ ଡେଟ୍ ପୂର୍ବରୁ ଯଦି ଆପଣଙ୍କର କାଳିଆ ଯୋଜନାରେ କିଛି ଭୁଲ ଅଛି କିମ୍ବା ଆପଣ ଯଦି କାଳିଆ ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେସବୁ ଆପଣ ଅନଲାଇନରେ କେମିତି ଆପ୍ଲାଏ କରିବେ ଏବଂ କ'ଣ ସବୁ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ଯେକୌଣସି ମୋବାଇଲ ବା କମ୍ପ୍ୟୁଟରରେ ସର୍ଚ୍ଚ କରନ୍ତୁ kalia.odisha.gov.in। ତାପରେ ଏହି ଅପସନ୍ଟିକୁ କ୍ଲିକ୍ କରନ୍ତୁ। ତାପରେ ଆପଣ କାଳିଆ ଯୋଜନାର ଅଫିସିଆଲ ପେଜ୍କୁ ଆସିଯିବେ। ଏହି ୱେବସାଇଟ୍ର ଉପରେ ଆପଣ ଗୋଟେ ନୋଟିଫିକେସନ୍ ଦେଖିବାକୁ ପାଉଥିବେ, ଯେଉଁଟାକି ହେଉଛି online grievance inclusion is open on 26/9/2021 and it will closed on 25/10/2021 in Kalia portal. ତେବେ ଯେଉଁମାନେ ଅନଲାଇନ୍ ଗ୍ରିଭେନ୍ସ ଦେବାକୁ ଚାହୁଁଛନ୍ତି କିମ୍ବା ଅନଲାଇନରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ 25/10/2021 ଭିତରେ ଆବେଦନ କରିପାରିବେ। ଏବେ ଏଠାରେ ଯେଉଁ online grievance application form option ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ନେକ୍ସଟ ପେଜ୍ ଖୋଲିଯିବ। ତେବେ ଏଠି କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି। ପ୍ରଥମେ ରହିଛି, the following section may be used for two purpose. First, filing grievance, new application second option. ତା ମାନେ ହେଉଛି ଏହି ପେଜ୍ରେ ଆପଣ ଦୁଇଟା ପର୍ପସ୍ ପାଇଁ ୟୁଜ୍ କରିପାରିବେ। ଗୋଟେ ହେଉଛି ଫିଲିଂ ଏ ଗ୍ରିଭେନ୍ସ ଆଉ ସେକେଣ୍ଡଟି ହେଉଛି ନ୍ୟୁ ଆପ୍ଲିକେସନ୍, ମାନେ ନୂଆ ଆପ୍ଲିକେସନ୍ ଆପଣ ଫିଲ୍ଅପ୍ କରିପାରିବେ। ତାପରେ ରହିଛି, to file a grievance slash new application, the following set of documents are required. ଆପଣ ଗ୍ରିଭେନ୍ସ ଫାଇଲ୍ କରିବା ପାଇଁ ହେଉ କିମ୍ବା ନୂଆ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ହେଉ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? Photocopy of passbook, photocopy of passbook, ପାସବୁକ୍ର ଆପଣଙ୍କର ଫଟୋକପି ଦରକାର। ତାପରେ for a small or marginal farmer, ଗୋଟେ ସ୍ମଲ୍ ଏବଂ ମାର୍ଜିନାଲ୍ ଫାର୍ମରଙ୍କ ପାଇଁ ଫଟୋକପି ଅଫ୍ ଲ୍ୟାଣ୍ଡ ରେକର୍ଡ଼, ମାନେ ଆପଣଙ୍କର ଜମି ପଟ୍ଟା ଦରକାର। ସେକେଣ୍ଡ ଅପସନ୍ ରହିଛି ଫର୍ ଏ ଲ୍ୟାଣ୍ଡଲେସ୍ ଲେବର, ଯେଉଁମାନେ ଲ୍ୟାଣ୍ଡଲେସ୍ ଲେବର ଅଟନ୍ତି, ସେମାନଙ୍କ ପାଇଁ ଡକୁମେଣ୍ଟସ୍ ହେଉଛି ଫଟୋକପି ଅଫ୍ ମନରେଗା କାର୍ଡ଼। ସେମାନେ ମନରେଗା କାର୍ଡ଼ର ଫଟୋକପି ଅପଲୋଡ଼ କରିବେ। ତେବେ ଏସବୁ କରିବା ପାଇଁ eKYC ହୋଇଥିବା ଆବଶ୍ୟକ ଓ ଆପଣଙ୍କ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଓ ଆପଣଙ୍କୁ କାଳିଆ ଯୋଜନାର କୌଣସି ଟଙ୍କା ମିଳୁନାହିଁ କିମ୍ବା କିଛି କିସ୍ତି ଆପଣ ପାଇଛନ୍ତି ଆଉ କିଛି ପାଇପାରୁନାହାନ୍ତି ବା ଆଗରୁ ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କୁ ଏଠି ଗ୍ରିଭେନ୍ସ ଫାଇଲ୍ କରିବାକୁ ପଡ଼ିବ। ତେବେ କେଉଁଥିପାଇଁ ଆପଣଙ୍କର ସେ ଟଙ୍କା ପାଇପାରୁନାହାନ୍ତି, ତାହା ଜାଣିବା ପାଇଁ ଆପଣ ଏଠି ଯେଉଁ ଅପସନ୍ ଅଛି ଟ୍ରାକ୍ your application, ତା ଉପରେ କ୍ଲିକ୍ କରନ୍ତୁ। ତେବେ ନେକ୍ସଟ ପେଜ୍ରେ ଆପଣଙ୍କୁ ଆଧାର କାର୍ଡ଼ ମାଗିବ। ସେଠାରେ ଆପଣ ଆପଣଙ୍କର ଆଧାର ନମ୍ବର ଦେଇ ଶୋରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଡାଟାଟି ଆସିଯିବ। ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରିବ। ତାପରେ ତଳେ ଏଲିଜିବୁଲ୍ ଷ୍ଟାଟସ୍ରେ ଆପଣ ଏଲିଜିବୁଲ୍ ନା ନୁହେଁ ତାହା ଶୋ କରିବ। ଯଦି ଆପଣ ଇନ୍ଏଲିଜିବୁଲ୍ ହୋଇଥିବେ, ତାହେଲେ ତଳେ କେଉଁଥିପାଇଁ ଆପଣ ଇନ୍ଏଲିଜିବୁଲ୍ ତାହା ଶୋ କରିବ। ଆପଣ ଏଠାରେ ଆପଣଙ୍କର ଇନ୍ଏଲିଜିବୁଲ୍ କେଉଁଥିପାଇଁ ତାହା ଚେକ୍ କରିସାରିବା ପରେ ପୁଣି ଥରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ ଆଉ ତଳେ ଥିବା ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ସହ ରାସନ କାର୍ଡ଼ ନମ୍ବର ଦିଅନ୍ତୁ। ତାପରେ ଶୋରେ କ୍ଲିକ୍ କରନ୍ତୁ। ଶୋ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ଏକ ପେଜ୍ ଖୋଲିଯିବ। ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଯଦି ଆପଣ ଆଗରୁ ଆବେଦନ କରିଥିବେ, ତେବେ ଫର୍ମରେ ଯାହା ଡିଟେଲ୍ସ ଥିବ ତାହା ଶୋ କରିବ। ଯଦି ଆପଣ ନୂଆ ଆପ୍ଲାଏ କରିବାକୁ ଥିବ, ତେବେ ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଫାର୍ମର ଡିଟେଲ୍ସରେ ଯାହା ସବୁ ଅଛି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ତଳେ ଗୋଟେ ଅପସନ୍ ଅଛି eKYC status, ସେଟା ଭେରିଫାଏଡ଼୍ ହୋଇଥିବା ଦରକାର ଏବଂ ତାହା ଭେରିଫାଏ ବି ଶୋ କରିବ। ତାପରେ ଗ୍ରିଭେନ୍ସ କାଟାଗୋରୀରେ ଆପଣ କ'ଣ ପାଇଁ ଗ୍ରିଭେନ୍ସ ଫାଇଲ୍ କରୁଛନ୍ତି ତାହା ସିଲେକ୍ଟ କରିବେ। ଆପଣ ନୂଆ ଆବେଦନ କରୁଥିଲେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ, ଯେମିତି personal land details, family details, ସବୁ ଅପସନ୍କୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ ଆସୁଛି ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ। ଏଠାରେ ଆପଣ ଆପଣଙ୍କର ବ୍ୟାଙ୍କ ପାସବୁକ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁମାନେ ସ୍ମଲ୍ ମାର୍ଜିନାରିସ୍ ଫାର୍ମର ହୋଇଥିବେ, ସେମାନଙ୍କୁ ଜମି ପଟ୍ଟା ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମର ହୋଇଥିବେ, ସେମାନଙ୍କୁ ମନରେଗା କାର୍ଡ଼ ବା ଜବ୍ କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ତଳେ ଯେଉଁ I agri ବକ୍ସଟି ଅଛି, ସେଠାରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହୋଇଯିବ। ଏଠାରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ। ଆପଣ ଏହି ଟୋକନ୍ ନମ୍ବର ଦ୍ୱାରା ଫ୍ୟୁଚରରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଟ୍ରାକ୍ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.